ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ, ଯାହାକି ବିଗତ କିଛି ଦିନ ପୂର୍ବରୁ ଯାହାକି ଆମର ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା, ଯେଉଁଠିକି ଗୋଟେ ଭିଡ଼ିଓରେ ଡିସକଣ୍ଟିନ୍ୟୁଟି ଆସିଯାଇଥିଲା, ଯାହାକି ଆପଣମାନଙ୍କ ଠାରୁ ମୁଁ ମେସେଜ୍ ମଧ୍ୟ ପାଇଛି, ଏହା ସହିତ କଲ୍ ମଧ୍ୟ ରିସିଭ୍ କରିଛି ଯେ କି ଆପଣମାନଙ୍କର ଯାହାକି ପ୍ରୋବ୍ଲେମ୍ ରହିଛି, କାହିଁକି ଭିଡ଼ିଓ ଅପଲୋଡ଼ ହେଉନଥିଲା ବୋଲି, ଯାହାକି କୌଣସି ପ୍ରୋବ୍ଲେମ୍ ଥିବା ଯୋଗୁଁ ଯାହାକି ଏହା କଣ୍ଟିନ୍ୟୁ ହୋଇପାରିନଥିଲା। ଆଶା କରେ ଯେ କି ଏବେଠୁ ଯେଉଁ ଭିଡ଼ିଓ ଆମର ରହିଛି ବା ଯେଉଁଠୁ ବନ୍ଦ ହେଇଥିଲା, ସେଇ ଜାଗାରୁ ପୁଣି ଏଗେନ୍ ଭିଡ଼ିଓ ଗୁଡ଼ାକ ବା ଯେଉଁ କ୍ଲାସ୍ ଗୁଡ଼ାକ ରହିଛି, ଅନଲାଇନ୍ ଯେଉଁ କ୍ଲାସେସ୍ ଗୁଡ଼ାକ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ତାହାକୁ ପୁଣି ଆଉ ଥରେ ଯାହାକି ପୁନରାବୃତ୍ତି କରି ଯାହାକି ଆପଣଙ୍କୁ କଣ୍ଟିନ୍ୟୁ କରି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଆମେ ଯେଉଁ ହିଷ୍ଟ୍ରି, ଯେଉଁ ଆନ୍ସିଏଣ୍ଟ ଇଣ୍ଡିଆ ପଢ଼ୁଥିଲେ, ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ୁଥିଲେ, ଏଥିରେ ଆମେ ଯାହାକି ଗୁପ୍ତ ଏମ୍ପାୟାର ପର୍ଯ୍ୟନ୍ତ ଯାହାକି କମ୍ପ୍ଲିଟ୍ କରିଥିଲେ। ଯାହାକି ମୁଁ ଯେମିତି କହିଥିଲି, ନେକ୍ସଟ ଆମେ ବର୍ଦ୍ଧନ ଡାଇନେଷ୍ଟି ପଢ଼ିବା, ଯାହାକି ବର୍ଦ୍ଧନ ଡାଇନେଷ୍ଟିର ଫେମସ୍ କିଙ୍ଗ ଆପଣ ଜାଣିଥିବେ, ଯାହାକୁ ଆପଣ ହର୍ଷବର୍ଦ୍ଧନ ବୋଲି କହୁଛନ୍ତି। ତ ଏଇ ଯେଉଁ ଡାଇନେଷ୍ଟି କେମିତି ଷ୍ଟାର୍ଟ ହେଇଥିଲା ଆଉ କେଉଁ ରୁଲରଙ୍କ ପରେ ବର୍ଦ୍ଧନ ଡାଇନେଷ୍ଟି ଷ୍ଟାର୍ଟ ହେଇଛି, ଆଉ ଏ ବର୍ଦ୍ଧନ ଡାଇନେଷ୍ଟି ଥାନେଶ୍ୱର, କନୌଜ ଏ ଯେଉଁ ସବୁ ରହିଛି ରାଜଧାନୀ ବା କ୍ୟାପିଟାଲ, ଏ ରାଜଧାନୀ କିଏ ପ୍ରତିଷ୍ଠା କରିଥିଲେ, ଯେ କି ଏହାକୁ ବର୍ଦ୍ଧନ ଡାଇନେଷ୍ଟି ସହିତ ଯାହାକି ପୁଷ୍ୟଭୂତି ଡାଇନେଷ୍ଟି ମଧ୍ୟ କୁହାଯାଇଥାଏ। ଏଇସବୁ ଯେଉଁ ଆମର ରହିଛି ବର୍ଦ୍ଧନ ଡାଇନେଷ୍ଟି ଉପରେ, ଆଉ ଏହା ସହିତ ହର୍ଷବର୍ଦ୍ଧନ କ'ଣ କ'ଣ ଫେଷ୍ଟିଭାଲ କରିଛନ୍ତି, ପୁରା ଆପଣଙ୍କର ଡିଟେଲ୍ସ ରଖିବା ଆମେ ଆଜି କ୍ଲାସ୍ରେ, ଯାହାକି ବର୍ଦ୍ଧନ ଡାଇନେଷ୍ଟି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯାହାକି ବର୍ଦ୍ଧନ ଡାଇନେଷ୍ଟି। ତାହେଲେ ଯେମିତି କହି ରଖେ କି ବର୍ଦ୍ଧନ ଡାଇନେଷ୍ଟିକୁ ଆମେ ପୁଷ୍ୟଭୂତି ଡାଇନେଷ୍ଟି ମଧ୍ୟ କହିଥାଉ। ଏହା ସହିତ ଯଦି ଆମେ ଦେଖିବା, ପ୍ରିଭିୟସଲି ଆମେ ଯାହାକୁ ପଢ଼ିଥିଲେ, ବର୍ଦ୍ଧନ ଡାଇନେଷ୍ଟି ପୂର୍ବରୁ ଯାହା ଆମେ ପଢ଼ିଥିଲେ ଗୁପ୍ତ ଡାଇନେଷ୍ଟି, ଆଉ ଗୁପ୍ତ ଡାଇନେଷ୍ଟିର ଯାହାକି ଆମେ ଯେଉଁ ଫେମସ୍ ରୁଲର ସବୁ ପଢ଼ିଥିଲେ, ଯେଉଁ କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ଏହି ସମୟରେ ଯାହାକି ହୁନାସ ମାନଙ୍କର ଲଗାତାର ଆଟାକ୍ ଯୋଗୁଁ ଯେଉଁଠିକି ବିଫଳ ହେଇଥିଲେ ଗୁପ୍ତ ସାମ୍ରାଜ୍ୟର ରାଜାମାନେ ଯାହାକି ରାଜୁତି କରିବା ପାଇଁ। କାହିଁକି ଏହା ସହିତ ବାରମ୍ବାର ଯୁଦ୍ଧ ହେବା ଦ୍ୱାରା ଯାହାକି ଇକୋନୋମିକ୍ କ୍ରାଇସିସ୍ ସହିତ ଏହା ପରେ ପରେ ଯାହାକି ସ୍କନ୍ଦଗୁପ୍ତଙ୍କ ପରେ ପରେ ଯାହାକି ୱିକ୍ ସକ୍ସେସର ମାନେ ଆସିଥିଲେ ଗୁପ୍ତ ସାମ୍ରାଜ୍ୟର, ତ ସେଇ ହିସାବରେ ଯାହାକି ଗୁପ୍ତ ସାମ୍ରାଜ୍ୟ ଲୋପ ପାଇଥିଲା। ଏହା ପରେ ପରେ ହୁନାସ ମାନେ ମଧ୍ୟ ଯାହାକି ଅକ୍ତିଆର କରିନେଇଥିଲେ, ଯାହାକି ରାଜୁତି ସ୍ଥାପନ କରିଥିଲେ ଭାରତବର୍ଷରେ। ତ ଏହି ଗୁପ୍ତ ଆଉ ହୁନାସ ମାନଙ୍କର ଯାହାକି ରାଜୁତି ସ୍ଥାପନ ବା ରାଜୁତି ସରିଲା ପରେ ବା ଏଇ ଯେଉଁ ଜାଗାରେ ରହୁଥିଲେ, ତାଙ୍କ ପରେ ପରେ ହିଁ, ଗୁପ୍ତ ଆଉ ହୁନାସଙ୍କ ପରେ ପରେ ହିଁ ଯାହାକି ଷ୍ଟାର୍ଟ ହେଇଛି ବର୍ଦ୍ଧନ ଡାଇନେଷ୍ଟି। ଆଉ ଯଦି ଆମେ ବର୍ଦ୍ଧନ ଡାଇନେଷ୍ଟି ଦେଖିବା, ଇନଡାଇରେକ୍ଟଲି କହିବାକୁ ଗଲେ ଯେଉଁ ହର୍ଷବର୍ଦ୍ଧନ ରହିଛନ୍ତି, ହର୍ଷବର୍ଦ୍ଧନଙ୍କର ଯିଏ ଫାଦର ରହିଛନ୍ତି ଯାହାକି ପ୍ରଭାକର ବର୍ଦ୍ଧନ। ଏଇ ଯେଉଁ ପ୍ରଭାକର ବର୍ଦ୍ଧନ ହେଉଛନ୍ତି ଯିଏକି 580ରୁ 605, ଯଦି ଆମେ କହିପାରିବା କି ବର୍ଦ୍ଧନ ଡାଇନେଷ୍ଟିର ଫାଉଣ୍ଡର ହିସାବରେ ରହିଛନ୍ତି ପ୍ରଭାକର ବର୍ଦ୍ଧନ। ଏଇ ପ୍ରଭାକର ବର୍ଦ୍ଧନ ଯିଏକି 580 ଏଡିରେ ରାଜୁତି ସ୍ଥାପନ କରିଥିଲେ, ଯାହାକି ବର୍ଦ୍ଧନ ଡାଇନେଷ୍ଟିର ଫାଉଣ୍ଡର ବୋଲି ଆମେ କହିପାରିବା। ତେବେ ଏ କେଉଁଠି ବା ରାଜଧାନୀ ପ୍ରତିଷ୍ଠା କରିଥିଲେ, ଯେଉଁଠିକି ଥାନେଶ୍ୱର, ଯଦି ଆମେ କହିପାରିବା କି ବର୍ତ୍ତମାନ ଥାନେଶ୍ୱର ରହିଛି ଯେଉଁ ହରିୟାଣା, ପଞ୍ଜାବ ହରିୟାଣା ଯେଉଁ ରହିଛି, ହରିୟାଣାର ଜାଗା ରହିଛି ଥାନେଶ୍ୱର। ତେବେ ଏଇ ଯେଉଁ କିଙ୍ଗ ଥିଲେ ପ୍ରଭାକର ବର୍ଦ୍ଧନ, ଏମାନଙ୍କର ଦୁଇଟି ପୁଅ ଆଉ ଗୋଟେ ଝିଅ ହିସାବରେ ଥିଲେ। ଯେମିତିକି ଆମେ କହିପାରିବା, ବଡ଼ ପୁଅ ହେଉଛନ୍ତି ଯିଏକି ରାଜ୍ୟବର୍ଦ୍ଧନ। ରାଜ୍ୟବର୍ଦ୍ଧନ ଥିଲେ ବଡ଼ ଏବଂ ହର୍ଷବର୍ଦ୍ଧନ ଥିଲେ ଯିଏକି ସାନ ପୁଅ ହିସାବରେ। ତେବେ ତାଙ୍କର ଝିଅ ଥିଲେ ରାଜ୍ୟଶ୍ରୀ। ତେବେ ଏଇ କେସ୍ରୁ ଯାହାକି ରହିଛି, ରିଲେଟ୍ କରିବା ଆମେ ହର୍ଷବର୍ଦ୍ଧନକୁ, ଯେ କି ରାଜ୍ୟବର୍ଦ୍ଧନଙ୍କ ହାତରେ ଯାହାକି ତାଙ୍କର ବାପା ପ୍ରଭାକର ବର୍ଦ୍ଧନ ଯେତେବେଳେ ରାଜ୍ୟଭାର ଦେଇଥିଲେ, ସେତେବେଳକୁ ହେଇଥିଲା ଯାହାକି 605, ଯାହାକି 605 ଏଡି ବେଳକୁ ବା 605 ଏଡି ବେଳକୁ ଯାହାକି ରାଜ୍ୟବର୍ଦ୍ଧନ ବଡ଼ ପୁଅ ହିସାବରେ ଯାହାକି ରାଜ୍ୟଭାର ସମ୍ଭାଳିବା ପାଇଁକି ଯାହାକି ଅନୁମତି ମିଳିଥିଲା। ତ ଏହି ସମୟରେ ଯିଏକି ରାଜ୍ୟଶ୍ରୀ ଯିଏ ଥିଲେ, ଆମେ କହିପାରିବା ହର୍ଷବର୍ଦ୍ଧନଙ୍କର ଭଉଣୀ ବା ରାଜ୍ୟବର୍ଦ୍ଧନଙ୍କର ଭଉଣୀ ଯିଏ ଥିଲେ ରାଜ୍ୟଶ୍ରୀ, ଏ ବିବାହ କରିଥିଲେ ଯିଏକି ଗ୍ରାହବର୍ମନ। ଗ୍ରାହବର୍ମନ ଯିଏକି କନୌଜ, ଯାହାକି ଉତ୍ତରପ୍ରଦେଶରେ ରହିଛି, କନୌଜର ଯିଏକି କନୌଜ ଯେଉଁ ଅଛି ରାଜଧାନୀ ଉତ୍ତରପ୍ରଦେଶ ଅଛି, ଏ କନୌଜ ରାଜ୍ୟର ଯିଏକି ରାଜା ଭାବେ ବିବେଚିତ ଥାନ୍ତି କିଏ ନା ଗ୍ରାହବର୍ମନ। ଏଇ ଗ୍ରାହବର୍ମନକୁ ବିବାହ କରିଥାନ୍ତି ରାଜ୍ୟଶ୍ରୀ। କିନ୍ତୁ ଏହି ସମୟରେ କ'ଣ ହୁଏ, ଯେ କି ଦେବଗୁପ୍ତ, ଯିଏକି ମାଲୁଆର ରାଜା ଥାନ୍ତି ଦେବଗୁପ୍ତ, ଆଉ ଶଶାଙ୍କ ଯିଏ ଥାନ୍ତି ବେଙ୍ଗଲର ରାଜା।
ତ ଏଇ ଦୁଇ ଜଣଙ୍କର ମିଳିତ ଚୁକ୍ତି ବା ମିଳିତ ଆଲାଏନ୍ସ ଯୋଗୁଁ ଯାହାକି ଏ କ'ଣ କରିଥିଲେ ନା ଏଇ ଯେଉଁ ଜାଗାକୁ ଥାନେଶ୍ୱରକୁ ଅକ୍ତିଆର କରିବା ପାଇଁ, ଥାନେଶ୍ୱର ଯେଉଁଟାକି ରାଜ୍ୟବର୍ମନ, ଏଇ ରାଜ୍ୟବର୍ମନକୁ ଯିଏକି କ'ଣ କରିଥିଲେ ନା ଡିଫିଟ୍ କରିଥିଲେ। ରାଜ୍ୟବର୍ଦ୍ଧନକୁ ଯିଏକି ଦେବଗୁପ୍ତ ଆଉ ଶଶାଙ୍କ ଡିଫିଟ୍ କରିଥିଲେ। କିନ୍ତୁ ଏଇ ଡିଫିଟ୍ କରିବାର କାରଣ ଥିଲା ଏଇଟା କି ଏଇ ଯେଉଁ ଦେବଗୁପ୍ତ ଆଉ ଶଶାଙ୍କ ଯିଏକି ମିଳିତ ଭାବେ ତାଙ୍କର ଭିଣୋଇ, ଯିଏକି ଆମେ କହିପାରିବା ଯେମିତିକି ବ୍ରଦର ଇନ୍ ଲ, ଯେଉଁଠିକି ରାଜ୍ୟବର୍ଦ୍ଧନଙ୍କର ବ୍ରଦର ଇନ୍ ଲ କିଏ ହେଉଛନ୍ତି? ଗ୍ରାହବର୍ମନ। କାହିଁକିନା ତାଙ୍କର ଭଉଣୀ ହେଉଛନ୍ତି ରାଜ୍ୟଶ୍ରୀ। ସେ ରାଜ୍ୟଶ୍ରୀଙ୍କୁ ବିବାହ କରିଥିଲେ ଗ୍ରାହବର୍ମନ, ଯାହାକି ଏହାକୁ ଡିଫିଟ୍ କରିବା ସହିତ ଯାହାକି ମାରି ଦେଇଥିଲେ, ଯାହାକୁ ଆମେ ଲେଖିପାରିବା କିଲ୍ଡ ବୋଲି। ଯେଉଁଠିକି ଦେବଗୁପ୍ତ ଆଉ ଶଶାଙ୍କ ମିଳିତ ଭାବେ ତାଙ୍କର ଯିଏ ଥିଲେ ବ୍ରଦର ଇନ୍ ଲ ଗ୍ରାହବର୍ମନ, ଯିଏକି ତାଙ୍କୁ ମାରି ଦେଇଥିଲେ ବା ଯେଉଁଠିକି ଅକ୍ତିଆର କରିନେଇଥିଲେ କେଉଁ ଜାଗା ନା କନୌଜ। ଏଇଥିରେ ଯେଉଁ ରାଗ ବା ଏଇଥିରେ ଯେଉଁଠିକି କ୍ଷୁବ୍ଧ ହୋଇକିରି ଯିଏକି ତାଙ୍କର ଯଦି ଆମେ କହିପାରିବା ସେଇ ବ୍ରଦର ଇନ୍ ଲ ବା ଯେଉଁଠିକି ରାଜ୍ୟଶ୍ରୀଙ୍କର ଯିଏ ହେଉଛନ୍ତି ଭାଇ ରାଜ୍ୟବର୍ଦ୍ଧନ, ସେତେବେଳେ ରାଜା ଥାନ୍ତି କେଉଁଠିର? ଥାନେଶ୍ୱର ରାଜା ଥାନ୍ତି। ତ ସେ କ'ଣ କଲେ ନା ଦେବଗୁପ୍ତଙ୍କୁ ଆଟାକ୍ କଲେ, ଯାହାକି ପ୍ରତିଶୋଧ ନେବା ପାଇଁକି ତାଙ୍କ ଭିଣୋଇଙ୍କର ଯାହାକି ଯେଉଁ ମୃତ୍ୟୁ ହୋଇଥିଲା। ତେବେ ଏଇ ଦେବଗୁପ୍ତଙ୍କୁ ସେ ସିନା ମାରିଦେଲେ, କିନ୍ତୁ ତାଙ୍କ ସହିତ ମିଳିତ ଭାବେ ଥିଲେ ଯିଏକି ଶଶାଙ୍କ ଗୌଡ଼ କିଙ୍ଗ ଯିଏ ଥିଲେ, ବେଙ୍ଗଲର ଗୌଡ଼ କିଙ୍ଗ ଯିଏକି ଶଶାଙ୍କ, ତାଙ୍କୁ ଡିଫିଟ୍ କଲେ ବା ତାଙ୍କୁ କ'ଣ କଲେ ନା ଯେଉଁଠିକି ମାରିଦେଲେ। ଯେଉଁଠିକି ରାଜ୍ୟବର୍ଦ୍ଧନ ଡିଫିଟ୍ କଲେ କାହାକୁ ବା ମାରିଦେଲେ ଦେବଗୁପ୍ତଙ୍କୁ, ଯେଉଁଠିକି ଶଶାଙ୍କ ଏଗେନ୍ କିଲ୍ଡ ବା ଶଶାଙ୍କ କାହାକୁ ମାରିଦେଲେ? ଯେଉଁଠିକି ରାଜ୍ୟବର୍ଦ୍ଧନକୁ। ଯେଉଁଠିକି ଆମେ ଦେଖିପାରିବା ଏଠି କି ରାଜ୍ୟବର୍ଦ୍ଧନ ଦେବଗୁପ୍ତଙ୍କୁ ମାରିଲେ, ଶଶାଙ୍କ କାହାକୁ ମାରିଲେ? ରାଜ୍ୟବର୍ଦ୍ଧନକୁ। ଏପଟରେ ଗ୍ରାହବର୍ମନକୁ କିଏ ମାରିଛନ୍ତି ନା ଦେବଗୁପ୍ତ ଆଉ ଶଶାଙ୍କ ମିଳିତ ଭାବେ ମାରିଦେଇଛନ୍ତି। ତ ଏଇସବୁକୁ ଦେଖିଲେ ଆମେ ଜଣାପଡ଼େ, ଯଦି ଆମେ ଦେଖିବା କି ପ୍ରଭାକର ବର୍ଦ୍ଧନ ପାଖରୁ ଆରମ୍ଭ କରି ଯେଉଁଠିକି ଆମେ ରାଜ୍ୟବର୍ଦ୍ଧନ, ଗ୍ରାହବର୍ମନ ଏସବୁ ଦେଖିବା, ଏହି ସମୟରେ ଯେଉଁଠିକି ଆଉ ସେତିକି ସକ୍ସେସ୍ କିଙ୍ଗ ହିସାବରେ ଆଉ କେହି ନଥିଲେ। ଯେଉଁଠିକି ତା ପରେ ପରେ ଆସିଥିଲେ କିଏ ନା ହର୍ଷବର୍ଦ୍ଧନ। ଏଇ ହର୍ଷବର୍ଦ୍ଧନ ଏଇସବୁ ଜିନିଷକୁ ଦେଖିଲା ପରେ ଯାହାକି କ୍ଷୁବ୍ଧ ହୋଇ, ଯାହାକି ଏଇସବୁ ଜିନିଷରୁ ଅନୁପ୍ରାଣିତ ହୋଇ, ଯାହାକି ଗୋଟେ ଜଣେ ବଳିଆନ କିଙ୍ଗ ଭାବେ ଯାହାକି ଯେଉଁଠିକି ଇଣ୍ଡିଆ ଇତିହାସରେ, ଭାରତ ଇତିହାସରେ ପରିଚିତ, ଯେଉଁଠିକି ପ୍ରଥମ କରି ଆଟାକ୍ କରିଥିଲେ କାହାକୁ? ଶଶାଙ୍କକୁ। ଏହା ସହିତ ଯାହାକି ସେପଟରେ ଆପଣ ଯଦି ଦେଖିବା, ଏପଟରେ ୱେଷ୍ଟ ବେଙ୍ଗଲକୁ ଶଶାଙ୍କକୁ ଡିଫିଟ୍ କରିବା ମାରି ଯେଉଁଠିକି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ, ଏପଟେ ଦେଖିଲେ ଗୁଜୁରାଟ ପର୍ଯ୍ୟନ୍ତ, ଏହା ସହିତ ସାଉଥ ପର୍ଯ୍ୟନ୍ତ ମଧ୍ୟ ଯେଉଁଠିକି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିପାରିଥିଲେ କିଏ ନା ଯିଏକି ହର୍ଷବର୍ଦ୍ଧନ। ଏହାକୁ ଶିଳାଦିତ୍ୟ ମଧ୍ୟ କୁହାଯାଇଥାଏ। ଯଦି ଆମେ କହିବା କି ଏହା ମାନେ ବହୁତ ଏଇସବୁ ଜିନିଷ ବହୁତ କ୍ଷୁବ୍ଧ ହୋଇ, ଯେମିତିକି ଆମେ ଅଶୋକ କହିପାରିବା, ଯେମିତିକି କୌଣସି ଜିନିଷକୁ ଦେଖି ତାଙ୍କ ମାଆଙ୍କର ଯେଉଁ ପରିସ୍ଥିତି ଦେଖି ସେ ଯେମିତି କ୍ଷୁବ୍ଧ ହୋଇକରି ଯେମିତିକି ସେଥିରୁ ଅନୁପ୍ରାଣିତ ହୋଇ ଯେମିତି ବେଶୀ କ୍ରୂର ହୋଇଯାଇଥିଲେ, ତ ସେଇ ହିସାବରେ ହର୍ଷବର୍ଦ୍ଧନ ମଧ୍ୟ ଏଇସବୁ ଯେଉଁ ରହିଛି, ତାଙ୍କ ବାପାଙ୍କ ପରେ ତାଙ୍କର ଭାଇଙ୍କୁ ମାରିବା, ତାପରେ ତାଙ୍କର ଭିଣୋଇଙ୍କୁ ମାରିବା, ଏଇସବୁ ଜିନିଷରେ କ୍ଷୁବ୍ଧ ହୋଇ ଯେଉଁଠିକି ସେ କ'ଣ ହେଇ ଉଠିଥିଲେ? ଅତ୍ୟଧିକ ମାତ୍ରାରେ ଯାହାକି ଯୁଦ୍ଧ କରିବା ପାଇଁ ଅଗ୍ରସର ହୋଇପଡ଼ିଥିଲେ। ତେଣୁ ଯଦି ଆମେ ଦେଖିବା ଭାରତ ଇତିହାସର ଯେଉଁ ପ୍ରାଚୀନ ଇତିହାସ ରହିଛି, ହର୍ଷବର୍ଦ୍ଧନ ମଧ୍ୟ ଅଶୋକଙ୍କ ଭଳି ଜଣେ ପ୍ରଭାବଶାଳୀ ରାଜା ମଧ୍ୟ ଥିଲେ। ତେବେ ଏହି ହର୍ଷବର୍ଦ୍ଧନଙ୍କ ବିଷୟରେ ଆମେ ଏବେ ଟପିକ୍ ରଖିବା କି କେଉଁ କେଉଁ ଜାଗାକୁ ଅକ୍ତିଆର କରିଥିଲେ ବା କେଉଁ କେଉଁ ରାଜାଙ୍କୁ ଡିଫିଟ୍ କରି କେଉଁ ଯେମିତିକି ସୋଲେମ ଫେଷ୍ଟିଭାଲ ସେ କରିଛନ୍ତି, କେଉଁ କେଉଁ ବୁକ୍ ଲେଖିଛନ୍ତି, ଯେଉଁଟାକି ତାଙ୍କର ବାଣଭଟ୍ଟ ଯିଏ ତାଙ୍କର ମନ୍ତ୍ରୀ ଥିଲେ ସେ ମଧ୍ୟ କେଉଁ କେଉଁ ବୁକ୍ ଲେଖିଛନ୍ତି, ଏସବୁ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତେବେ ଆଶା କରିବାକୁ ସ୍କ୍ରିନସଟ୍ ନେଇଥିବେ, ଏ ଟପିକ୍କୁ ଆପଣ ବୁଝିପାରିଥିବେ, ତାହେଲେ ନୋଟ୍ କରିନିଅନ୍ତୁ। ଦେନ୍ ନେକ୍ସଟ ଆମେ ଯିବା ଯାହାକି ପଢ଼ିବା କାହା ବିଷୟରେ? ହର୍ଷବର୍ଦ୍ଧନଙ୍କ ଉପରେ, ଯାହାକି ବର୍ଦ୍ଧନ ଡାଇନେଷ୍ଟିର ସବୁଠାରୁ ପ୍ରମୁଖ ରାଜା ଯିଏ ରହୁଛନ୍ତି ବା ସବୁଠାରୁ ପ୍ରଭାବଶାଳୀ ଯିଏ କିଙ୍ଗ ରହୁଛନ୍ତି, ସେ ହେଉଛନ୍ତି ହର୍ଷବର୍ଦ୍ଧନ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଯାହାକି ନେକ୍ସଟରେ ହର୍ଷବର୍ଦ୍ଧନ। ଏମିତି କହିଲି କି ଯେଉଁ ହର୍ଷବର୍ଦ୍ଧନ ରହିଛନ୍ତି, ଏ ହର୍ଷବର୍ଦ୍ଧନ ଯିଏକି ଆମେ କହିପାରିବା ଯେ ଲାଷ୍ଟ ହିନ୍ଦୁ ଗ୍ରେଟ୍ ରୁଲର ଭାବେ ଆମେ କହିପାରିବା, ଯାହାକି ଯେମିତି ଅଶୋକ ଥିଲେ, ତ ସେ ହିସାବରେ ଆମେ ଯଦି କହିପାରିବା ହର୍ଷବର୍ଦ୍ଧନ ମଧ୍ୟ ସେଇଭଳି କିଙ୍ଗ ଥିଲେ। ଆଉ ତାଙ୍କର ଯେଉଁ ସମୟ କାଳ ବା ଯେଉଁଠି ସେମାନେ ରାଜୁତି ତାଙ୍କର ଷ୍ଟାର୍ଟ ହେଇଥିଲା ଯେମିତିକି 606ରୁ 657 ପର୍ଯ୍ୟନ୍ତ। ଯେମିତିକି ଆପଣଙ୍କର ହର୍ଷଙ୍କର ଟାଇମ୍ ହେଉଛି 606 ଏଡିରୁ ଯେଉଁଠିକି 657 ଏଡି ପର୍ଯ୍ୟନ୍ତ।
657 AD ପର୍ଯ୍ୟନ୍ତ, ଯାହାକି 657 ଏଡିରେ ହର୍ଷବର୍ଦ୍ଧନଙ୍କର ଯାହାକି ମୃତ୍ୟୁ ଘଟିଥିଲା। ଯେଉଁଠିକି ତାପରେ ପରେ ତାଙ୍କର ଯିଏ ମିନିଷ୍ଟର ଥିଲେ, ମିନିଷ୍ଟର ଅରୁଣ ସଭା, ଅରୁଣ ସଭା ଯିଏ ତାଙ୍କର ମିନିଷ୍ଟର ଥିଲେ, ସିଏ ହିଁ ଯାହାକି ରାଜୁତି ସ୍ଥାପନ କରିଥିଲେ, ଯେଉଁଠିକି ରାଜଗାଦିକୁ ମାଡ଼ି ବସିଥିଲେ। କିନ୍ତୁ ଏହା ପରେ ପରେ ଯଦି ଆମେ ଦେଖିବା, ସେ ସେଇଭଳି ରାଜା ବା ହର୍ଷଙ୍କ ଭଳି ରାଜା ନଥିଲେ, ଯେଉଁଠିକି ଏତେ ତାଙ୍କୁ ଜଣା ନଥିଲା ଯାହାକି କେମିତି ରାଜ୍ୟକୁ ସୁଚାରୁ ରୂପେ ଯାହାକି ପରିଚାଳନା କରିବାକୁ ପଡ଼ିଥାଏ, ଯେଉଁଠିକି ସେ ଅନସକ୍ସେସଫୁଲ୍ ହେବା ସହିତ ସେହି ସମୟ ପରେ ପରେ ଯାହାକି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ଆସିଥିଲା, ଯେଉଁଠିକି କନୌଜକୁ ନେବା ପାଇଁ, ଯାହାକି ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, ଯେଉଁଠିକି ତିନୋଟି ଜାଗାର ଯେଉଁ ରାଜାମାନେ ରହିଛନ୍ତି, ଯାହାକୁ ଆମେ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ବୋଲି କହୁଛେ, ଏକକାଳୀନ ଚାହୁଁଥିଲେ କେମିତି କନୌଜକୁ ତାଙ୍କ ଅଧୀନକୁ ନେବା ପାଇଁ। ସେ ତ ରହିଛି, ଯାହାକି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। କିନ୍ତୁ ଏବେ ଆମେ ଦେଖିବା ଯେ ହର୍ଷବର୍ଦ୍ଧନଙ୍କ ସମୟରେ କ'ଣ କ'ଣ ସବୁ ଘଟିଥିଲା। ତେବେ ହର୍ଷବର୍ଦ୍ଧନକୁ ଯାହାକି କ'ଣ କୁହାଯାଇଥାଏ? ଶିଳାଦିତ୍ୟ। ଯେମିତି ମୁଁ ବାରମ୍ବାର କହି ରଖେ କି ଗୁପ୍ତ ଏମ୍ପାୟାର ପଢ଼ିଲା ବେଳେ ମୁଁ କହିଥିଲି କେଉଁ ରାଜାଙ୍କୁ କବିରାଜ କୁହାଯାଏ, ଯାହାକି ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି। ଏହା ସହିତ କାହାକୁ ରାଜା ମହାନ ଦ୍ୱିତୀୟ କୁହାଯାଏ, କାହାକୁ ରାଜାଧିରାଜ କୁହାଯାଏ, ଯେମିତିକି ହର୍ଷବର୍ଦ୍ଧନକୁ ଶିଳାଦିତ୍ୟ କୁହାଯାଏ। ତ ଏଇସବୁ ଜିନିଷ ଆପଣଙ୍କୁ ଯାହା ମୁଁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଦେଇଛି, ଆପଣ ନୋଟ୍ କରିନେବେ। ଆଉ ଏହା ଯାହାକି ମ୍ୟାଚିଂ କ୍ୱେଶ୍ଚିନ୍ ଆସିଥାଏ ସବୁବେଳେ ପ୍ରାୟତଃ ଏକ୍ଜାମ୍ରେ। ଏପଟରେ ଦେଇଥିବ ଆପଣଙ୍କର କିଙ୍ଗ ମାନଙ୍କର ନେମ୍ ଦେଇଥିବ, ଏପଟରେ କେଉଁ ରାଜାଙ୍କର କ'ଣ ଥିଲା, ଯାହାକି ସରନେମ୍ ହିସାବରେ ହେଉ କିମ୍ବା ଟାଇଟଲ୍ ହିସାବରେ ହେଉ, ଯାହାକି ପଚାରିଥାଏ। ତେବେ ଆମେ ଦେଖିବା କି ଯେଉଁ ହର୍ଷବର୍ଦ୍ଧନ ରହିଛନ୍ତି, ତାଙ୍କୁ ଶିଳାଦିତ୍ୟ ବୋଲି କୁହାଯାଉଥିଲା, ଯେଉଁଠିକି କ୍ୟାପିଟାଲ ଯିଏକି କନୌଜ ବୋଲି ପ୍ରତିଷ୍ଠା କରିଥିଲେ। କାହାକୁ ନା ତାଙ୍କର ଯେଉଁ ଭାଇ ଥିଲେ, ବଡ଼ ଭାଇ ରାଜ୍ୟବର୍ଦ୍ଧନକୁ ଯିଏ ମାରି ଦେଇଥିଲେ, ତାଙ୍କ ନାଁ ଥିଲା କ'ଣ ନା ଶଶାଙ୍କ, ଯିଏକି ବେଙ୍ଗଲର କିଙ୍ଗ ଥିଲେ, ଗୌଡ଼ ରାଜା ଥିଲେ, ଗୌଡ଼ ସାମ୍ରାଜ୍ୟର ଯିଏକି ଡାଇନେଷ୍ଟିର ଯିଏକି କିଙ୍ଗ ଥିଲେ। ତାଙ୍କୁ ଡିଫିଟ୍ କରିବା ସହିତ ଯେଉଁ ଶଶାଙ୍କକୁ, ଯିଏ କ'ଣ ଥିଲେ, ଗୌଡ଼ା କିଙ୍ଗ ଥିଲେ, ଯାହାକି ୱେଷ୍ଟ ବେଙ୍ଗଲର ବା ବେଙ୍ଗଲ କହିପାରିବା, ଏ ବେଙ୍ଗଲର କିଙ୍ଗ ଥିଲେ, ୟାଙ୍କୁ ଡିଫିଟ୍ କଲା ପରେ କନୌଜକୁ ଅକ୍ତିଆର କରିଥିଲେ। ଏ ବେଙ୍ଗଲର କିଙ୍ଗ ଥିଲେ ସତ, କିନ୍ତୁ ଯେତେବେଳେ ରାଜ୍ୟବର୍ଦ୍ଧନକୁ ସେ ଡିଫିଟ୍ କରିବା ବା କିଲ୍ କରିବା, ମାରି ଦେଇଥିଲେ, ତାପରେ ପରେ ସେ ଉତ୍ତରପ୍ରଦେଶର କନୌଜକୁ ଅକ୍ତିଆର କରିନେଇଥିଲେ। ତ ତାପରେ ଯିଏକି ରାଜ୍ୟବର୍ଦ୍ଧନଙ୍କର ସାନ ଭାଇ କହିପାରନ୍ତି, ଯାହାକୁ ଆମେ କହୁଛେ ହର୍ଷବର୍ଦ୍ଧନ, ସେ ଆସି ଯାହାକି ସେଇ ପ୍ରତିଶୋଧ ଆଶାରେ ଯାହାକି ଶଶାଙ୍କକୁ ମାରିବା ସହିତ ଯାହାକି ରାଜ୍ୟକୁ ଅଧିକାର କରିବା ସହିତ କନୌଜକୁ ଯାହାକି କ୍ୟାପିଟାଲ ଭାବେ ପ୍ରତିଷ୍ଠା କରିଥିଲେ। ତେବେ ଏହାପରେ ପରେ ହର୍ଷବର୍ଦ୍ଧନଙ୍କର ଯାହାକି ଯୁଦ୍ଧ ହୋଇଥିଲା କାହା ସହିତ ନା ଯାହାକି ହର୍ଷ ଆଉ ଧ୍ରୁବସେନ, ଧ୍ରୁବସେନ ଟୁ ଯିଏ ଥିଲେ, ଯାହାକି ବଲ୍ଲଭୀ କିଙ୍ଗ, ଯେଉଁ ବଲ୍ଲଭୀ ରହିଛି ସୌରାଷ୍ଟ୍ର, ଯାହାକୁ ଆମେ ଏବେ ସୁରଟ ବୋଲି କହୁଛେ, ଯେଉଁ ସୌରାଷ୍ଟ୍ର ରହିଛି ବଲ୍ଲଭୀ, ଯାହାକି ମୈତ୍ରକ ରୁଲର ବା ମୈତ୍ରକ ଡାଇନେଷ୍ଟିର ଯିଏ ରାଜା ଥିଲେ, ତାଙ୍କୁ କ'ଣ କରିଥିଲେ ହର୍ଷ ନା ଯେଉଁଠିକି ଡିଫିଟ୍ କରିଥିଲେ। ଧ୍ରୁବସେନକୁ ମଧ୍ୟ ଡିଫିଟ୍ କରିଥିଲେ କିଏ ନା ହର୍ଷ। ଡିଫିଟ୍ କରିବା ସହିତ ଯଦି ଆପଣ ଦେଖିବେ, ତ ଯଦି ଆମେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ଦେଖିବା କି ଏପଟରୁ ଯାହାକି ଓଡ଼ିଶା କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଏପଟରେ ଆପଣଙ୍କର ଉତ୍ତରପ୍ରଦେଶ କୁହନ୍ତୁ, ଏପଟରେ ଯେଉଁ ଆପଣଙ୍କର କିଏ ରହିଲେ ମୈତ୍ରକ ରୁଲର ବଲ୍ଲଭୀର, ଯିଏକି ଧ୍ରୁବସେନଙ୍କୁ ଡିଫିଟ୍ କଲା ପରେ ଏପଟରେ ଆପଣଙ୍କର ଗୁଜୁରାଟ। ତ ଲଗଭଗ ଦେଖିବାକୁ ଗଲେ ଯାହାକି ନର୍ଥ, ଇଷ୍ଟ ଆଉ ୱେଷ୍ଟ ଯେଉଁ ପର୍ଯ୍ୟନ୍ତ କି ଅକ୍ତିଆର କରିନେଇଥିଲେ କିଏ ନା ହର୍ଷବର୍ଦ୍ଧନ। କିନ୍ତୁ ଯେତେବେଳେ ସେ ସାଉଥକୁ ଆଟାକ୍ କରିବା ପାଇଁ ଆସିଲେ, ଯେଉଁ ସାଉଥ ପଟକୁ ଯେତେବେଳେ ମାନେ ଆଟାକ୍ କରିବା ପାଇଁ ଆସିଛନ୍ତି, ଯେଉଁଠିକି ତାଙ୍କର ନିଶ୍ଚିତ ଭାବେ ଯୁଦ୍ଧ ହେଇଛି ଯାହାକି ପୁଲକେସିନ୍ ଟୁଙ୍କ ସହିତ। ଯେଉଁ ପୁଲକେସିନ୍ ଟୁ ରହିଛନ୍ତି, ଯିଏକି ଚାଲୁକ୍ୟ କିଙ୍ଗ, ଯାହାକୁ ଆମେ ବାଦାମୀ କିଙ୍ଗ ବା ବାତାପିର ଯେଉଁ କିଙ୍ଗ କହୁଛେ, କର୍ଣ୍ଣାଟକରେ ରହିଛି ଜାଗା ଯେଉଁଠିକି ଚାଲୁକ୍ୟ କିଙ୍ଗ ପୁଲକେସିନ୍ ଟୁଙ୍କ ସହିତ ଯେଉଁ ଯୁଦ୍ଧ ହୋଇଥିଲା, କିନ୍ତୁ ଏଥିରେ ପୁଲକେସିନ୍ ଟୁ ଯିଏକି କ'ଣ କରିଥିଲେ ନା ଜିତିଥିଲେ, ଯେଉଁଠିକି ହର୍ଷ ଡିଫିଟ୍ ହେଇଥିଲେ। କାହାଠାରୁ? ପୁଲକେସିନ୍ ଟୁଙ୍କ ଠାରୁ ଡିଫିଟ୍ ହେଇଥିଲେ। ତେଣୁ ଡିଫିଟ୍ ହେବା ଦ୍ୱାରା ଯାହାକି ହର୍ଷବର୍ଦ୍ଧନ ଇଷ୍ଟ, ୱେଷ୍ଟ, ନର୍ଥକୁ ଅକ୍ତିଆର କରିଥିଲେ, କିନ୍ତୁ ସାଉଥକୁ ଅକ୍ତିଆର କରିପାରିନଥିଲେ ସମ୍ପୂର୍ଣ୍ଣ ଭାବେ। କାହିଁକି ନା ଯେଉଁଠିକି ପୁଲକେସିନ୍ ଟୁଙ୍କ ଠାରୁ ହର୍ଷ ଡିଫିଟ୍ ହେଇଥିଲେ। ଏହାପରେ ପରେ ଯଦି ଆମେ ଦେଖିବା, ଯାହାକି ଆମେ ଲିଟରେଚର କଥା ଦେଖିଲେ, ବାଣଭଟ୍ଟ ଯିଏକି ତାଙ୍କର ମିନିଷ୍ଟର ଥିଲେ, ବାଣଭଟ୍ଟ ଯାହାକି ହର୍ଷଚରିତ, ଏଇ ଯେଉଁ ହର୍ଷବର୍ଦ୍ଧନଙ୍କର ଯେଉଁ ଆର୍ଲି ଲାଇଫ୍ ରହିଛି ବା ଯେଉଁ ଆର୍ଲି ପିରିୟଡ଼ ବା ଆର୍ଲି ହିଷ୍ଟ୍ରି ରହିଛି, ତାଙ୍କର ବାପା ପ୍ରଭାକର ବର୍ଦ୍ଧନ, ତାଙ୍କର ଭାଇ ରାଜ୍ୟବର୍ଦ୍ଧନ, ତାଙ୍କର ଭଉଣୀ ବା ଭିଣେଇଙ୍କୁ କେମିତି ମାନେ ମାରିଛନ୍ତି ଶଶାଙ୍କ, ଏସବୁ ଜିନିଷ ଯାହାକି ସବୁ ଡିଟେଲ୍ସରେ ଲେଖାଯାଇଛି, ଯାହା ମୁଁ ଜଷ୍ଟ ପ୍ରିଭିୟସଲି କହିଲି, ଏଇ ଆର୍ଲି ହିଷ୍ଟ୍ରି ବିଷୟରେ ଯାହାକି ଲେଖାଯାଇଛି ହର୍ଷଚରିତରେ। ଏଇ ହର୍ଷଚରିତ ଲେଖିଛନ୍ତି କିଏ ନା ବାଣଭଟ୍ଟ। ତେବେ ଏହା ସହିତ ବାଣଭଟ୍ଟ କାଦମ୍ବରୀ ମଧ୍ୟ ଲେଖିଛନ୍ତି। ଲିଟରେଚର ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କ୍ଲାସ୍ରେ କହି ରଖୁଛି, ଯାହାକି ପ୍ରିଭିୟସରେ ଗୁପ୍ତ ପିରିୟଡ଼ ପଢ଼ିଲା ବେଳେ ଯେମିତିକି ଆପଣ ଦାଣ୍ଡିନ କୁହନ୍ତୁ, ଆପଣଙ୍କର ବହୁତ ଗୁଡ଼ାକ ବୁକ୍, ଯେମିତିକି ହସ୍ତଗାର ବେଦ କୁହନ୍ତୁ, ଆୟୁର୍ବେଦ କୁହନ୍ତୁ, ଏସବୁ ବହୁତ ବୁକ୍ ଗୁଡ଼ାକ ଯାହାକି ମୁଁ ଆପଣଙ୍କର ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି। ଲିଟରେଚରକୁ ସେତେବେଳେ ମଧ୍ୟ କହିଥିଲି, ବାରମ୍ବାର ଭଲ ଭାବେ ଆପଣ ଯାହାକି ମନେ ରଖିଯିବେ ଏକ୍ଜାମକୁ। ତ ସେଇ ହିସାବରେ ବାଣଭଟ୍ଟ ଯାହାକି ହର୍ଷଚରିତ ସହିତ କାଦମ୍ବରୀ ମଧ୍ୟ ରଚନା କରିଛନ୍ତି। ତେବେ ଯାହାକୁ ଯେମିତି କହିଥିଲି, ଲାଷ୍ଟ ହିନ୍ଦୁ ରୁଲର ଭାବେ ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ହର୍ଷବର୍ଦ୍ଧନ। ତେବେ ଏହି ସମୟରେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହୁଏନସାଙ୍ଗ। କାହିଁକି ପିଲାମାନେ ବହୁତ ଥର ଯାହାକି କନଫ୍ୟୁଜ୍ ହୋଇଯାଆନ୍ତି ଫାହିଏନ୍ ଆଉ ହୁଏନସାଙ୍ଗ ବିଷୟରେ। ହୁଏନସାଙ୍ଗ, ଫାହିଏନ୍ ଯାହାକି ନେମ୍ ଯାହାକି ସମାନ ଭାବେ ଲାଗେ, ମୁଁ ସେଥିପାଇଁ ବି କହି ରଖୁଛି ଯେ ଫାହିଏନ୍ ଆଉ ହୁଏନସାଙ୍ଗ, ହୁଏନସାଙ୍ଗ ଆସିଥିଲେ ଯାହାକି କାହା ସମୟରେ ନା ଯେଉଁଠିକି ହର୍ଷବର୍ଦ୍ଧନଙ୍କ ସମୟରେ, ଯେଉଁଠିକି କ'ଣ ଥିଲେ ନା ଚାଇନିଜ୍ ପିଲଗ୍ରିମ୍ ଥିଲେ। ନା କ'ଣ ଥିଲେ? ଚାଇନିଜ୍ ପିଲଗ୍ରିମ୍ ଥିଲେ। ଚାଇନିଜ୍ ପିଲଗ୍ରିମ୍ ଥିଲେ, ଯେଉଁଠିକି 8 ବର୍ଷ, 8 ବର୍ଷ ଯେଉଁଠିକି ହର୍ଷ ପିରିୟଡ଼ର ଯେଉଁଠି ଚାଲିଥିଲା ଯେଉଁ ରାଜ, 8 ବର୍ଷ ବିତେଇଥିବା ସେଇ ଯେଉଁ ଚାଇନିଜ୍ ପିଲଗ୍ରିମ୍ ହେଉଛନ୍ତି ଯିଏକି କି ନା ହୁଏନସାଙ୍ଗ। ତେବେ ଏଇ ହୁଏନସାଙ୍ଗ କେବେ ଆସିଥିଲେ ଯଦି କୋଶ୍ଚିନ୍ ପଡ଼େ, ତାହେଲେ ନିଶ୍ଚିତ ଭାବେ ହେଉଛି 641 AD, 641 ଏଡିରେ ହିଁ ହୁଏନସାଙ୍ଗ ଯାହାକି ଭାରତବର୍ଷ ଆସିଥିଲେ। ଆଉ ସବୁଠାରୁ ବେଶୀ ଦିନ ପର୍ଯ୍ୟନ୍ତ ଯଦି କେଉଁ ପିଲଗ୍ରିମ୍ ରହିଛନ୍ତି, ସେ ହେଉଛନ୍ତି ହୁଏନସାଙ୍ଗ, ଯିଏକି 8 ବର୍ଷ ପର୍ଯ୍ୟନ୍ତ। ତେବେ ସେକେଣ୍ଡରେ ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, କେତେବେଳେ କେତେବେଳେ ଏକ୍ଜାମରେ କୋଶ୍ଚିନ୍ ଆସିଥାଏ ଯେ କି ସୋଲେମ୍ ଫେଷ୍ଟିଭାଲ, ଯେଉଁ ସୋଲେମ୍ ଫେଷ୍ଟିଭାଲ ରହିଛି, ଯାହାକି ଏହା କେଉଁ ରାଜା, ଯାହାକି କେଉଁ ରୁଲର ଯିଏକି ଷ୍ଟାର୍ଟ କରିଥିଲେ, ତାହେଲେ ନିଶ୍ଚିତ ଭାବେ ହେଉଛନ୍ତି ହର୍ଷବର୍ଦ୍ଧନ। ତାହେଲେ ଏଇ ସୋଲେମ୍ ଫେଷ୍ଟିଭାଲକୁ ଆମେ ଯାହାକି କେଉଁଠି ପାଳନ କରାଯାଇଥାଏ ନା ପ୍ରୟାଗ, ଯେଉଁଠି ଆମେ ଆହ୍ଲାବାଦରେ ରହିଛି। ଯେମିତିକି କହିଥିଲି, ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଠି ମିଶ୍ରଣ ହେଇଛି, ସେ ଜାଗାକୁ ଆମେ ପ୍ରୟାଗ ପ୍ରଶସ୍ତି ବା ପ୍ରୟାଗ ବୋଲି କହୁଛେ। ତ ଏଇ ଯେଉଁ ପ୍ରୟାଗ ଯେଉଁ ଜାଗା ରହିଛି, ଯାହାକୁ ପ୍ରୟାଗ ନାଁରେ ଏବେ ଯେଉଁଟାକି ଆମେ କୁମ୍ଭ ମେଳା, ଯେଉଁଠି କୁମ୍ଭ ମେଳାର ଷ୍ଟାର୍ଟ ହେଇଥାଏ, ଯେଉଁ ପ୍ରତି 5 ବର୍ଷରେ ଏଇ ସୋଲେମ୍ ଫେଷ୍ଟିଭାଲ ମଧ୍ୟ ପ୍ରତି 5 ବର୍ଷରେ ଥରେ କରାଯାଉଥିଲା ଏଇ ସୋଲେମ୍ ଫେଷ୍ଟିଭାଲକୁ, ଯାହାକୁ ଆମେ ଏବେ ପ୍ରୟାଗ ଫେଷ୍ଟିଭାଲ ବା ପ୍ରୟାଗ ମେଳା, ଯାହାକୁ ଆମେ କୁମ୍ଭ ମେଳାର ପ୍ରାରମ୍ଭ ବୋଲି କହୁଛେ, ଯାହାକୁ ହର୍ଷବର୍ଦ୍ଧନ ହିଁ ଷ୍ଟାର୍ଟ କରିଥିଲେ। ତେବେ ଯଦି ଆମେ ଦେଖିବା ହର୍ଷଙ୍କର ଲିଟରେଚର ଉପରେ, ତାହେଲେ ହର୍ଷ ଲେଖିଛନ୍ତି ଯାହାକି ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ଅନ୍ୟ ବୁକ୍ ଯେଉଁଟାକି ନାଗନନ୍ଦା। ନାଗନନ୍ଦା ମଧ୍ୟ ଯିଏକି ହର୍ଷବର୍ଦ୍ଧନ ଲେଖିଛନ୍ତି। ଯେମିତି କହିଲି, ପ୍ରିୟଦର୍ଶିକା, ରତ୍ନାବଳୀ, ନାଗନନ୍ଦା, ଏସବୁ ବୁକ୍ ଯାହାକି ହର୍ଷବର୍ଦ୍ଧନ ଲେଖିଛନ୍ତି। ତ ଏହା ରହିଲା ଯାହାକି ହର୍ଷବର୍ଦ୍ଧନଙ୍କ ଉପରେ ଟପିକ୍, ଯେମିତିକି ପ୍ରଥମରୁ ଷ୍ଟାର୍ଟ କରି କେମିତି ସାମ୍ରାଜ୍ୟ ବର୍ଦ୍ଧନ ଡାଇନେଷ୍ଟି ଷ୍ଟାର୍ଟ ହେଇଛି, ହର୍ଷବର୍ଦ୍ଧନଙ୍କର ଇମ୍ପୋର୍ଟାନ୍ସ କ'ଣ ରହିଛି, ଯେମିତିକି ହର୍ଷବର୍ଦ୍ଧନଙ୍କର ମୃତ୍ୟୁ ପରେ 657 ଏଡିରେ ଯେଉଁଠିକି ତାଙ୍କର ମିନିଷ୍ଟର, ଯେମିତି କହିଲି ଅରୁଣ ସଭା, ଯାହାକି ରାଜଗାଦିକୁ ମାଡ଼ି ବସିଛନ୍ତି, କିନ୍ତୁ ଏତିକି ତାଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ ଯାହାକି ରାଜା ଏତେ ବଡ଼ ସାମ୍ରାଜ୍ୟ, ଯେମିତିକି ଆରମ୍ଭ କରି ଇଷ୍ଟରୁ ୱେଷ୍ଟରୁ, ଗୁଜୁରାଟରୁ ଆରମ୍ଭ କରି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ, ନର୍ଥରେ ପଞ୍ଜାବ ପର୍ଯ୍ୟନ୍ତ, ଏତେ ସବୁ ସାମ୍ରାଜ୍ୟକୁ ଯାହାକି କନୌଜ ଭଳି କ୍ୟାପିଟାଲକୁ ଯାହାକି ସୁଚାରୁ ରୂପେ ଚଳାଇବା ପାଇଁ ତାଙ୍କ ପାଖରେ ସେତିକି ବା ସକ୍ଷମ ନା ହେଇନାହାନ୍ତି, ଯେଉଁଠିକି ଏତେ ସବୁ ରାଜ୍ୟକୁ ଚଳାଇବା ପାଇଁ। ତ ସେଇ ପରେ ପରେ ଯାହାକି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଛି। ଏହି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲରେ ଯାହାକି ତିନୋଟି ରାଜ୍ୟର ଯାହାକି ରାଜାମାନେ ଚାହିଁଛନ୍ତି କନୌଜକୁ ଅକ୍ତିଆର କରିବା ପାଇଁ। ତ ଏହା ପରେ ପରେ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ପରେ ଆମେ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ସହିତ କେଉଁ କେଉଁ ସବୁ ଅନ୍ୟ ଯେଉଁ କିଙ୍ଗ ସବୁ ଯେମିତି ସାମ୍ରାଜ୍ୟ ଗଢ଼ି ଉଠିଥିଲା, ଯେମିତିକି ଛୋଟ ଛୋଟ ସାମ୍ରାଜ୍ୟ ଗଢ଼ି ଉଠିଥିଲା, ସେଠି ସବୁ କେଉଁ କିଙ୍ଗ ଥିଲେ ଆଉ ତାଙ୍କର ଇମ୍ପୋର୍ଟାନ୍ସ କ'ଣ, ଯାହାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ କ୍ଲାସ୍ ଏତିକି। ଯାହାକି ଆପଣ ଆଶା କରେ ଏଇ ଭିଡ଼ିଓକୁ ଏଥର କଣ୍ଟିନ୍ୟୁ କରାଯାଉଛି, ଆଉ ଆପଣ ଆଶା କରେ ଯାହାକି ଯେମିତି ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥିଲେ, ଆପଣ ଆଶା କରେ ସେମିତି ଭିଡ଼ିଓକୁ ଦେଖିନେବେ। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।